ଜାନୁଆରୀରେ ହେବ ସିବିଏସ୍ଇ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ତେବେ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱରେ ସ୍କୁଲ କର୍ତ୍ତୃପକ୍ଷ। ଚଳିତ ବର୍ଷ ଆଦୌ ସ୍କୁଲ ଖୋଲାଯାଇ ନଥିବା ବେଳେ କେମିତି ହେବ ପ୍ରାକ୍ଟିକାଲ ପରୀକ୍ଷା, ତାକୁ ନେଇ ବଢ଼ୁଛି ଚିନ୍ତା। ଅଭିଭାବକ କହିଛନ୍ତି, ଜାନୁଆରୀରେ ପରୀକ୍ଷା ବଢ଼ାଇପାରେ ସମସ୍ୟା। ଆଉ ରାଜ୍ୟ ଅଭିଭାବକ ସଂଘ ଏହାକୁ ବିରୋଧ କରିଛି। 2020 ବୋର୍ଡ ପରୀକ୍ଷା ବାତିଲ ପରେ ଏବେ 2021 ବୋର୍ଡ ପରୀକ୍ଷା ପ୍ରସ୍ତୁତି ଆରମ୍ଭ କରିଛି ସିବିଏସ୍ଇ। ଆସନ୍ତା ଜାନୁଆରୀ 1 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଜାନୁଆରୀ 1ରୁ ଫେବୃଆରୀ 8 ତାରିଖ ପରୀକ୍ଷା କରିବାକୁ ତାରିଖ ପ୍ରକାଶ କରିଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ। ପୂର୍ବ ବର୍ଷ ଭଳି ବୋର୍ଡ ଦ୍ୱାରା ପ୍ରଦତ୍ତ ଏକ୍ସଟର୍ନାଲ ମାନେ କରିବେ ପରୀକ୍ଷା, ଆଉ ସ୍କୁଲ କର୍ତ୍ତୃପକ୍ଷ ପରୀକ୍ଷା ପରିଚାଳନା କରିବେ। ଏନେଇ ସିବିଏସ୍ଇ ସେକ୍ରେଟାରୀ ଅନୁରାଗ ତ୍ରିପାଠୀ କହିଛନ୍ତି ଯେ ବୋର୍ଡ ପରୀକ୍ଷା ବା ଥିଓରି ପରୀକ୍ଷା ସୁନିଶ୍ଚିତ ହେବ ଏବଂ ସେ ନେଇ ଖୁବ୍ ଶୀଘ୍ର ତାରିଖ ସାଙ୍ଗକୁ ନୂଆ ଏସ୍ଓପି ଜାରି କରାଯିବ। ସେପଟେ ସ୍କୁଲ କର୍ତ୍ତୃପକ୍ଷ ଏନେଇ ଦ୍ୱନ୍ଦ୍ୱରେ ରହିଛନ୍ତି, କାରଣ ପିଲାମାନେ ଆଦୌ ସ୍କୁଲ ଆସିନଥିବା ବେଳେ ପ୍ରାକ୍ଟିକାଲ ପରୀକ୍ଷା ଅସମ୍ଭବ। ତେବେ ସିବିଏସ୍ଇ ବାଧ୍ୟ କଲେ ଡିସେମ୍ବର ମାସରୁ ପିଲାଙ୍କୁ ଲ୍ୟାବକୁ ଡାକି ପ୍ରାକ୍ଟିକାଲ କରାଇବାକୁ ପଡ଼ିବ ବୋଲି ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି।
ଆମକୁ ଡିରେକ୍ଟଲି କିଛି ଖବର ସେମିତି ଆସିନି, କିନ୍ତୁ ତଥାପି ଯଦି ସେକେଣ୍ଡରୁ କହୁଛନ୍ତି କରିବାକୁ, ଆମେ ତ ପିଲା ଏଇନା ଯାଏ ସ୍କୁଲ ଆସିନାହାନ୍ତି, ପ୍ରାକ୍ଟିକାଲ୍ସ କରିନାହାନ୍ତି। ଆଉ ପ୍ରାକ୍ଟିକାଲ ନ କରିକି ଏଇ ଜିନିଷଟା କେମିତି ହେଇପାରିବ ମୁଁ ବି ଜାଣିପାରୁନି। ୱର୍ଷ୍ଟ କେସ୍ ଯଦି ସେ କହୁଛନ୍ତି ଯେ ହଁ, ସେକେଣ୍ଡରୁ ହିଁ ହେବ, if they stick to that, ତାହେଲେ ନିହାତି ଆମକୁ ଚେଷ୍ଟା କରିବାକୁ ହେବ ଡିସେମ୍ବର ମାସରେ କେମିତି ପିଲାଙ୍କୁ ଆମେ ଫେଜ୍ ୱାଇଜ୍ ହିଁ with social distancing, COVID norms maintain କରିକି, ପିଲାଙ୍କୁ ସେଫ୍ ରଖିକି କରିବାର ଅଛି।
ଜାନୁଆରୀ ମାସରେ ପ୍ରାକ୍ଟିକାଲ ପରୀକ୍ଷା କରିବାକୁ ବିରୋଧ କରିଛନ୍ତି ଅଭିଭାବକ। ଅନଲାଇନ୍ ପାଠପଢ଼ାରେ ପ୍ରାକ୍ଟିକାଲ ପରୀକ୍ଷା ଅସମ୍ଭବ। ସେହିଭଳି କରୋନାର ଦ୍ୱିତୀୟ ଲହରୀ ଆଶଙ୍କା କରାଯାଉଥିବା ବେଳେ ପିଲାଙ୍କ ପରୀକ୍ଷା କେମିତି ହେବ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ରାଜ୍ୟ ଅଭିଭାବକ ସଂଘ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ପରୀକ୍ଷା ପୂର୍ବରୁ 3ରୁ 4 ମାସ କ୍ଲାସ୍ କରିବାକୁ ଅନୁରୋଧ କରିଛନ୍ତି।
ଆମେ କ'ଣ ଏ କରୋନା ଟାଇମ୍ଟାକୁ ନର୍ମାଲ୍ ଟାଇମ୍ ବୋଲି ଭାବିପାରିବା କି? ଆପଣ ଭାବନ୍ତୁ, ଯେଉଁମାନେ ଅନଲାଇନ୍ ଶିକ୍ଷା ପାଉଛନ୍ତି ଧରନ୍ତୁ, ତାଙ୍କ ପାଇଁ କିଛିଟା ରାହତ ଅଛି, କିନ୍ତୁ ଯେଉଁମାନେ ଜମା ଶିକ୍ଷା ପାଇପାରୁନାହାନ୍ତି, ସେମାନେ 12th board, 10th board ବିନା କ୍ଲାସ୍ରେ ଆଉ ବିନା ସୁବିଧା ସୁଯୋଗରେ ଦେବେ, ତାଙ୍କ ପାଇଁ ବହୁତ ଅନ୍ୟାୟ ହେଇଯାଉନି? ଆମେ କରୋନା ସମୟଟାକୁ କେମିତି ଭାବିନେବା ଏଇଟା ସାଧାରଣ ସମୟ ବୋଲିକା, ଆଉ ତା ପାଇଁକା କିଛି କାହା ଉପରେ ପ୍ରଭାବ ପଡ଼ୁନି ବୋଲିକା?
ପିଲା ଯଦି ପାଠ ପଢ଼ୁନାହାନ୍ତି ଏବଂ 70% କୋର୍ସ କଭର କରିନାହାନ୍ତି, ତାହେଲେ ଏକ୍ଜାମ୍ ପାଇଁ ଯେଉଁ ନିଷ୍ପତ୍ତି ନେଇଛି ସିବିଏସ୍ଇ, ଆଇସିଏସ୍ଇ, ତାକୁ ଆମେ ବିରୋଧ କରୁଛୁ। ଆମେ ଗତକାଲି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ସିବିଏସ୍ଇ ଚେୟାରପର୍ସନକୁ ରିକ୍ୱେଷ୍ଟ କରୁଛୁ। ଯଦି ଆମ କଥା ବିଚାରକୁ ନ ନିଆଯାଏ, ତାହେଲେ ଆମେ ଘୋର ଆନ୍ଦୋଳନ କରିବୁ। ଆବଶ୍ୟକତା ସ୍ଥଳେ ଓଡ଼ିଶାରେ ଥିବା ସିବିଏସ୍ଇ ରିଜନାଲ ଅଫିସକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଘେରାଉ କରିବୁ।
ରାଜ୍ୟରେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ ଜାନୁଆରୀ ମାସରୁ କିଭଳି ପ୍ରାକ୍ଟିକାଲ ପରୀକ୍ଷା ହେବ ସେ ନେଇ ଏବେଠାରୁ ଚିନ୍ତା ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।